ସଂକ୍ରମଣ ରୋକିବାକୁ ବ୍ୟାପକ ହୋଇଛି ଟେଷ୍ଟିଂ। ଟେଷ୍ଟ ରିପୋର୍ଟରେ ଦିଆଯାଉଛି ଭୁଲ ତଥ୍ୟ। ଭୁଲ ରିପୋର୍ଟକୁ ନେଇ ବଢ଼ୁଛି ଅସନ୍ତୋଷ। ତ୍ରୁଟି ସୁଧାରିବାକୁ ପଦକ୍ଷେପ। କରୋନା ଚତୁର୍ଥ ଲହରରେ ବଢ଼ୁଛି ସଂକ୍ରମଣ। ସଂକ୍ରମିତଙ୍କୁ ଚିହ୍ନଟ କରିବାକୁ ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଟେଷ୍ଟିଂ ପରେ ଆସୁଥିବା ରିପୋର୍ଟରେ ବ୍ୟାପକ ଭୁଲ ରହୁଥିବା ଅଭିଯୋଗ ହୋଇଛି। ରିପୋର୍ଟରେ ପୁରୁଷଙ୍କ ସ୍ଥାନରେ ମହିଳା, ବୟସରେ ଭୁଲ, ଏପରିକି ଟେଷ୍ଟିଂ ଦିନର ତାରିଖ ମଧ୍ୟ ଭୁଲ ରହୁଥିବା ଦେଖିବାକୁ ମିଳିଛି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏଭଳି ଭୁଲ ପଦାକୁ ଆସିବା ପରେ ରିପୋର୍ଟକୁ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ତ ମୋର ଗୋଟେ RTPCR ଟେଷ୍ଟର ରିପୋର୍ଟରେ ମୋର ଡେଟ୍ ଗୋଟେ ଅଲଗା ମେନସନ୍ କରାହେଇଛି, ତା ଡେଟ୍ରୁ ମୋର ଏଜ୍ ବି ଗୋଟେ ଅଲଗା ମେନସନ୍ କରାହେଇଛି। ଆଉ ଆଣ୍ଟିଜେନ୍ ଟେଷ୍ଟରେ ମୋର ସେମିତି ଡିଫରେଣ୍ଟ ହିଁ ମେନସନ୍ କରାହେଇଛି ମୋ ଏଜ୍ ଆଉ ଡେଟ୍। If ଯଦି ଡେଟ୍ରେ ଆଉ ଏଜ୍ରେ ମିଷ୍ଟେକ୍ ହେଉଛି, ଦେନ୍ ସାମ୍ପଲ୍ କଲେକ୍ସନ୍ରେ ବି ସେମିତି ମିଷ୍ଟେକ୍ ହେଇଥିବ ବୋଲି ଆମେ ଭାବୁଛୁ। ହେଇଥିବ କ'ଣ, ମୁଁ କହିବି ହେଇଛି ହିଁ।
ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଦେଖିଲା ବେଳକୁ ରିପୋର୍ଟ କହିଲେ, ରିପୋର୍ଟ ଦେଖିଲା ବେଳକୁ ଏଜ୍ କହିଲି 24, ରିପୋର୍ଟରେ ଆସିଛି 45। ସେ କହୁଛନ୍ତି ଆମେ ରିପିଟ୍ କଲୁ, ଦେଖିଲା ବେଳକୁ ଆସୁନାହିଁ। ସେ କହିଲେ ଆପଣଙ୍କୁ ଶୁଭିନଥିବ। ମୁଁ କହିଲି ଶୁଭୁଛି ଠିକ୍, ଆପଣଙ୍କୁ 24 କହିଲି, ହେଲେ 45 ଏଜ୍ ପକାଇ ଦେଇଛନ୍ତି। ସେ କୁହନ୍ତି କରେକ୍ସନ୍ କରିଦିଅନ୍ତୁ, ଆଉ ଥରେ ନେଇଯାଆନ୍ତୁ।
ଘଟଣା ସମ୍ପର୍କରେ ଅବଗତ ହେବା ପରେ ରିପୋର୍ଟରେ ରହୁଥିବା ଭୁଲର କାରଣ ଖୋଜିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଏଭଳି ଭୁଲ ଅକ୍ଷମଣୀୟ। ତେବେ ଟେଷ୍ଟିଂ ସେଣ୍ଟରରେ ନିୟୋଜିତ ଥିବା ନବନିଯୁକ୍ତ ଟେକ୍ନିସିଆନଙ୍କ କ୍ଷେତ୍ରରେ ଏଭଳି କିଛି ସମସ୍ୟା ଥିବା ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଛି। ଏଭଳି ଭୁଲ ଯେମିତି ଆଗକୁ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏମିତି ତ ଭୁଲ ଭଟକା ଜାଣିଶୁଣି କେବେ କେଉଁଠି କରାଯାଉନଥିବ। ଆଉ ଆମର ତ ଜାଣୁଛନ୍ତି ଆପଣ, ମ୍ୟାନ୍ ପାୱାର ଆମେ ସବୁ ଆଉଟସୋର୍ସିଂ କରୁଛୁ। କେଉଁଠି ଏମିତି ଅଜାଣତରେ କିଛି ହେଇଯାଉଥିବ, ତାକୁ ଆମେ ଯଦି ନଜରକୁ ଆସିଲା ମାନେ ଆମେ ନିଶ୍ଚୟ ତାକୁ ଆଉ ତଦାରଖ କରିବୁ। ନାଇଁ, ସେମିତି ଭୁଲ ହେବନି। ରିପୋର୍ଟରେ ବିଲକୁଲ କୌଣସି ଭୁଲ ଭାଲ ହେବନି। ଏଇ ଜିନିଷ ଆଗରୁ ଆମର କେବେ ଏମିତି ହେଇନି। କାଁ ଭାଁ କେଉଁଠି ହେଉଥିବ, ଆମେ ତାକୁ ଦେଖିବୁ, ଖୁବ୍ ଶୀଘ୍ର ତାକୁ ରେକ୍ଟିଫାଏ କରିଦେବୁ।
ଟେକ୍ନିସିଆନଙ୍କ ଖାମଖିଆଲି ମନୋଭାବରୁ କୋଭିଡ ରିପୋର୍ଟରେ ଭୁଲ ତଥ୍ୟ ଯୋଗୁଁ ଲୋକେ ମାନସିକ ସ୍ତରରେ ଚାପରେ ରହୁଛନ୍ତି। ଏହାର ତୁରନ୍ତ ସମାଧାନ ହେବା ଜରୁରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବନବୀର ନାୟକ ଓ ଦିଲ୍ଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।